ତେବେ ଇଏ ଆଉ ଏକ ଦୃଶ୍ୟ ଆନ୍ଦୋଳନ ସମୟର ଯାଉଛୁ, କେମିତି ଆନ୍ଦୋଳନ ସମୟରେ ଫସି ଯାଇଥିବା ଜଣେ ରୋଗୀଙ୍କୁ ଷ୍ଟ୍ରେଚରରେ ନିଆଯାଉଛି। ସ୍ଥାନୀୟ ପୋଲିସ ତାଙ୍କୁ ସହାୟତା କରୁଛନ୍ତି। ବନ୍ଦ ଯୋଗୁଁ ମହିଳା ରୋଗୀ ଜଣକ ଫସି ରହିଥିଲେ, ହସ୍ପିଟାଲକୁ ଯାଇପାରୁନଥିଲେ। ଆଉ ପୋଲିସର ହସ୍ତକ୍ଷେପ ପରେ ମହିଳାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି। ନୂଆପଡ଼ା ଖଡ଼ିଆଳରୁ ଏସ୍ସିବି ବଡ଼ ମେଡିକାଲକୁ ଯାଉଥିଲେ ଆଉ ବସ୍ ଯୋଗେ ରୋଗୀ ଜଣକ ଯାଉଥିଲେ, କିନ୍ତୁ ବସ୍ ଆଗକୁ ବଢ଼ି ପାରିନଥିଲା, ସେଥିପାଇଁ ରୋଗୀ ଜଣ ହସ୍ପିଟାଲରେ ପହଞ୍ଚି ପାରିନଥିଲେ। ତୁରନ୍ତ ସେଠି ଉପସ୍ଥିତ ଥିବା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ମହିଳା ଜଣକୁ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଇଛି। ଏ ଆନ୍ଦୋଳନ ସମୟରେ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ମାନବିକତାର ଦୃଶ୍ୟ। କାରଣ ଆନ୍ଦୋଳନରେ ଅତ୍ୟାବଶ୍ୟକ ଜିନିଷ ମେଡିକାଲ ସେବାକୁ ବାଦ ଦିଆଯାଇଥାଏ, ଅର୍ଥାତ୍ ସେଗୁଡ଼ିକ ଉପରେ କୌଣସି ପ୍ରଭାବ ପଡ଼େ ବୋଲି କୁହାଯାଏ ନାହିଁ। କିନ୍ତୁ ଏଠି ରୋଗୀ ପହଞ୍ଚି ପାରୁନଥିଲେ, କିନ୍ତୁ ପୋଲିସ ସହାୟତା, ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ହସ୍ପିଟାଲକୁ ପହଞ୍ଚାଯାଉଛି। ଦୀପକ ସାମଲ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଇଏ ଗୋଟେ ଆନ୍ଦୋଳନ ସମୟରେ ମାନବିକତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଜଣେ ରୋଗୀ ଯିଏକି ମେଡିକାଲ ଯାଉଥିଲେ, ପହଞ୍ଚି ପାରୁନଥିଲେ। ଘଟଣା କ'ଣ ଥିଲା ଦୀପକ?
ନିଶ୍ଚିତ ଭାବରେ ଉଦିତ, ଆଜି ଯେତେବେଳେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା କରାଯାଇଛି, ଏହି ସମୟରେ ଜଣେ ମହିଳା ମେଡିକାଲ ଯାଉଥିଲେ। ହଂସପାଳ ନିକଟରେ ଯେତେବେଳେ କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ଷ୍ଟ୍ରାଇକ୍ କରୁଥିଲେ, ଆନ୍ଦୋଳନ କରୁଥିଲେ, ସେହି ସମୟରେ ରାସ୍ତା ଉପରେ ଗାଡି ଗୁଡ଼ିକ ଅଟକ ରହିଥିଲା ଏବଂ ଯେତେବେଳେ ମହିଳା ଜଣକ ଆମ୍ବୁଲାନ୍ସ ଯୋଗେ ଯାଉଥିଲେ, ମେଡିକାଲ ଯାଉଥିଲେ, ତେଣୁ ଜଣେ ପୋଲିସ ଅଫିସର ଏ କଥା ଦେଖିବା ପରେ ସେ ସଙ୍ଗେ ସଙ୍ଗେ ମହିଳାଙ୍କୁ ଟେକି ଟେକି ରାସ୍ତା ପାରି କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅନ୍ୟ ଏକ ଗାଡିରେ ତାଙ୍କୁ ମେଡିକାଲ ପଠାଇଥିଲେ, ଯାହାର ଭିଡିଓ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଓଡ଼ିଶା ପୋଲିସର ଜଣେ କର୍ମଚାରୀ, ଜଣେ ପୋଲିସ ଏସ୍ଆଇ କିଭଳି ଭାବରେ ମହାନତା ଦେଖାଇଛନ୍ତି ଏବଂ ଏସ୍ସିବି ମେଡିକାଲକୁ ଯାଉଥିବା ମହିଳା ଜଣକୁ କିଭଳି ଭାବରେ ସେ ହେଲ୍ପ କଲେ। କାହିଁକିନା ଆମେ ଦେଖିଛେ ଆଜି ଯେତେବେଳେ କଂଗ୍ରେସ ପକ୍ଷରୁ ବିଭିନ୍ନ ଛକ ଗୁଡ଼ିକରେ ପିକେଟ କରାଯାଉଛି, ସବୁ ସ୍ଥାନ ମାନଙ୍କରେ ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି, ରାସ୍ତାରେ ବସ୍ ଗୁଡ଼ିକ ଅଟକି ରହୁଛି। ଏହି ସମୟରେ ଯେତେବେଳେ ଜଣେ ମହିଳା ରୋଗୀ ଯାଉଥିଲେ ଏବଂ ସେ ଭିଡ଼ ଭିତରେ ଫସି ରହିଥିଲେ ଏବଂ ଜଣେ ଏସ୍ଆଇଙ୍କ ଆଖିରେ ଏହା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆଇ ଜଣକ ନିଜର ମହାନତା ଦେଖାଇ ମହିଳା ଜଣକୁ ଟେକି ଟେକି ଆଣି ଅନ୍ୟ ଗାଡିରେ ପୁଣି ଥରେ ମେଡିକାଲକୁ ପଠାଇଥିଲେ।
ଷ୍ଟ୍ରେଚରରେ କୁହାଯାଏ ମହିଳାଙ୍କୁ ମେଡିକାଲକୁ ପଠାଯାଇଛି। ଦୀପକ, ଇଏ ଗୋଟିଏ ଘଟଣା ନୁହେଁ, ପ୍ରତିଦିନ ବହୁ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ରୋଗୀମାନେ ଆସିଥାନ୍ତି କଟକ, ଭୁବନେଶ୍ୱରରେ ବଡ଼ ମେଡିକାଲରେ ସେମାନେ ଚିକିତ୍ସା ପାଇଁ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଠିକ୍ ସମାନ ଘଟଣା ଘଟିଥିବ, କାରଣ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି ସେମାନେ ହୁଏତ ଇଏ ବନ୍ଦର ପ୍ରଭାବ କେତେ ପଡ଼ିବ ତାହା ଆକଳନ କରିନଥିବେ। ତାଙ୍କର ମେଡିକାଲ ଏମର୍ଜେନ୍ସିର ଆବଶ୍ୟକତା ରହିଛି, ମେଡିକାଲ ଚିକିତ୍ସା ସେବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଏଭଳି ଏକ ଦୃଶ୍ୟ ଏ ଦେଖିବାକୁ ମିଳୁଛି ବର୍ତ୍ତମାନ ଭୁବନେଶ୍ୱରରେ, ଯେଉଁଠି ମହିଳା ଜଣଙ୍କୁ ପୋଲିସ ଉଦ୍ଧାର କରି ପଠାଇଥିଲେ। କିନ୍ତୁ ଏବେ ବି ଦୀପକ, ବନ୍ଦ ପାଳନ ସମୟରେ ଏମର୍ଜେନ୍ସି ସେବାଗୁଡ଼ିକୁ ଚାଲୁ ରଖାଯାଇଛି ନା କେଉଁ କେଉଁ ଜାଗାରେ ମଧ୍ୟ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଥିବାର ଖବର ଆସୁଛି?
ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ଛକ କିମ୍ବା ରାସ୍ତା ଗୁଡ଼ିକରେ ଆନ୍ଦୋଳନ କରାଯାଉଛି। ଆଉ ଏ ସମୟରେ ଯେତେବେଳେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ଗାଡି ଗୁଡ଼ିକ ଅଟକ ରହି, ଯଦିଓ ଯେଉଁ ସବୁ ଆମ୍ବୁଲାନ୍ସ ଗୁଡ଼ିକ ରାସ୍ତା ଉପରେ ଫସି ରହୁଥିଲେ ସେମାନଙ୍କୁ ପୋଲିସ କର୍ଡନ କରି ରାସ୍ତାରୁ କ୍ଲିୟର କରୁଛି। ତଥାପି ଆମେ ଦେଖୁଛୁ ହୁଏତ କିଛି ଆମ୍ବୁଲାନ୍ସ ଗୁଡ଼ିକ ଯଦିଓ ଯୋଉମାନେ ଅଛନ୍ତି କଂଗ୍ରେସ କର୍ମୀ ସେମାନେ ବାଟ ଛାଡୁଛନ୍ତି, କିନ୍ତୁ ଅଧିକାଂଶ ଗାଡି ମଟର ଗୁଡ଼ିକ ରାସ୍ତା ଉପରେ ଠିଆ ହେଉଛନ୍ତି। ତେଣୁ ଏ ଯୋଉ ଚିତ୍ର ଆମେ ଦେଖାଉଛେ ଯେ ପାହାଡ଼ ନିକଟରେ କିଭଳି ଭାବରେ ଜଣେ ମହିଳାକୁ ପୋଲିସ ରେସ୍କ୍ୟୁ କରି ମେଡିକାଲ ପଠାଇଛି। ତେଣୁ ଏ ଭିଜୁଆଲ ଦେଖିଲା ପରେ ଜଣାପଡୁଛି ରାଜଧାନୀରେ କିଭଳି ଭାବରେ ଲୋକମାନେ ହଇରାଣ ହଉଛନ୍ତି। ତେଣୁ ଏବେ ଯେହେତୁ କର୍ମୀମାନେ କିମ୍ବା ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନେ ଏବେ ବି ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଫଳରେ ରାସ୍ତା ଉପରେ ଅନେକ ଲୋକ ଆଜି ହଇରାଣ ହଉଥିବା ଦେଖିବାକୁ ମିଳୁଛି।
ଦେଖେଇ ଦେବାକୁ ଚାହୁଁଛୁ ବା କହିଦେବାକୁ ଚାହୁଁଛୁ ଆଜି ଆନ୍ଦୋଳନର ପ୍ରଭାବ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆନ୍ଦୋଳନର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଆନ୍ଦୋଳନ ଯୋଗୁଁ ବହୁ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ରାସ୍ତାଘାଟରେ ଅଟକି ରହିଛି। ବସ୍ ଗୁଡ଼ିକ ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ଆଜି ଭୁବନେଶ୍ୱର, କଟକ ଆସୁଥିଲେ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। କିନ୍ତୁ ସବୁଠୁ ଚିନ୍ତାଜନକ ଜିନିଷ ହେଉଛି କି ଆନ୍ଦୋଳନ ସମୟରେ ରୋଗୀମାନେ କେମିତି ହସ୍ପିଟାଲରେ ଠିକ୍ ଭାବରେ ପହଞ୍ଚି ପାରିବେ ସେ ନେଇ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ସବୁଠୁ ଅତ୍ୟାବଶ୍ୟକ ବା ଏମର୍ଜେନ୍ସି ସେବା। ତେଣୁ ମେଡିକାଲ ସୁବିଧା ଯେମିତି ଜଣେ ପାଇବାରୁ ବଞ୍ଚିତ ନ ହୁଅନ୍ତି ଏବଂ ଏ ଆନ୍ଦୋଳନ ସମୟରେ ହଇରାଣ ନ ହୁଅନ୍ତି, ସେଥିପ୍ରତି ସଚେତନ ସତର୍କ ହେବାର ମଧ୍ୟ ଆବଶ୍ୟକତା ରହିଛି।
ଆପଣ ଦେଖିପାରୁଥିବେ ଉଦିତ, ଯେଉଁଭଳି ଭାବରେ ସେଇ ଘଟଣା ଆମେ ଦେଖାଉଛୁ କି ଚକ ଅଖ ବନ୍ଦ କରିଛି କଂଗ୍ରେସ ଏବଂ ସେ ସମୟରେ ଏଇ ଚିତ୍ର ଆମେ ଦେଖାଉଛୁ, ଜଣେ ଅସୁସ୍ଥ ପଡ଼ି ହେଇଯାଇଥିଲେ ଏବଂ ସେ ସମୟରେ ପୋଲିସ ମାନବିକତା ଦେଖେଇକି ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ହସ୍ପିଟାଲକୁ ପଠାଇଛି। ଏବଂ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଅଧିକାର ରହିଛି କଂଗ୍ରେସର, କିନ୍ତୁ ଏଇ ଯେଉଁ ଜରୁରୀକାଳୀନ ଯେଉଁ ସେବା ସବୁ ରହିଛି, ସେ ସେବାକୁ ଯେଉଁଭଳି।